ଦୁନିଆରେ ଅନେକ ସ୍ଥାନ କିଛି ନା କିଛି କାରଣ ପାଇଁ ପ୍ରସିଦ୍ଧ। କେଉଁ ସ୍ଥାନ ନିଜର ସୌନ୍ଦର୍ଯ୍ୟ ପାଇଁ, କେଉଁ ସ୍ଥାନ ନିଜର ଗୌରବମୟ ଇତିହାସ ପାଇଁ, ତ ଆଉ କେଉଁ ସ୍ଥାନ ନିଜର ଐତିହ୍ୟ ଓ ସଂସ୍କୃତି ପାଇଁ ବେଶ୍ ପ୍ରସିଦ୍ଧ। ତେବେ ଆଜି ଆମେ ଏମିତି ଏକ ସ୍ଥାନ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ଚମକାଇ ଦେବ। କାରଣ ଲୋକଙ୍କ କୋଳାହଳରେ ଫାଟି ପଡ଼ୁଥିବା ସେହି ସ୍ଥାନ ଆଜି ପାଲଟି ଯାଇଛି ମରୁଭୂମି। ସେହି ସ୍ଥାନଟି ହେଲା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର ରିଟେନୁମ୍ ସହର। ଏହି ସହର ପାଲଟିଛି ମୃତ୍ୟୁର ଫାଶ। ଏହି ସ୍ଥାନ ଏତେ ବିଷାକ୍ତ ହୋଇଯାଇଛି ଯେ ସେଠାରେ ନିଶ୍ୱାସ ନେବା ମାତ୍ରେ ଚାଲିଯାଉଛି ଲୋକଙ୍କ ଜୀବନ। ତେଣୁ ଅଗଷ୍ଟ 31 ତାରିଖରେ ଏହି ସହରରେ ବାସ କରୁଥିବା ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରିଦିଆଯାଇଛି। ଲୋକମାନଙ୍କୁ ସହର ଖାଲି କରିଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା, କାରଣ ଏହି ସ୍ଥାନ ଲୋକମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ଅଷ୍ଟ୍ରେଲିଆର ରିଟେନୁମ୍ ମାଇନିଂ ସହର ଭାବେ ବେଶ୍ ଜଣାଶୁଣା, କିନ୍ତୁ ଏବେ ଏହାକୁ ଅଷ୍ଟ୍ରେଲିଆର ଚେରନୋବିଲ୍ କୁହାଯାଉଛି। ଏପରିକି ଏହି ସହରକୁ ମାନଚିତ୍ରରୁ ମଧ୍ୟ ହଟାଇବା ପାଇଁ ପ୍ରସ୍ତୁତି ଜାରି ରହିଛି। 1943 ମସିହାରେ କିଛି ଲୋକ ଆସି ଏହି ସହରରେ ବସବାସ କରିବା ଆରମ୍ଭ କରିଥିଲେ। ଏହା ଖଣି ଅଞ୍ଚଳ ହୋଇଥିବାରୁ ବିଭିନ୍ନ ପ୍ରକାରର ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥାଏ। ଏହି କାରଣରୁ ଧୀରେ ଧୀରେ ଅନେକ ଲୋକଙ୍କ ଜୀବନହାନି ହୋଇଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ହେତୁ 1966 ମସିହାରେ ରିଟେନୁମ୍ ଖଣିକୁ ବ୍ୟାନ୍ କରାଯିବା ସହ ସବୁଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ତେବେ ଏହାପରେ ବି ଲୋକମାନେ ସ୍ଥାନ ଛାଡ଼ି ଯାଇନଥିଲେ। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଏଠାରେ ରହୁଥିବା 2000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏଠାରେ ପ୍ରାୟ 10 ଜଣରେ ଜଣକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନୁଧ୍ୟାନ ମୁତାବିକ ଖଣିରେ କାମ କରୁଥିବା ପ୍ରାୟ ସମସ୍ତ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 2006ରେ ଏଠାରେ ବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ଅଷ୍ଟ୍ରେଲିଆ ସରକାର ନିଷ୍ପତ୍ତି ନେଇଥିଲେ। 2007ରେ ଏହି ଆଦେଶକୁ କାର୍ଯ୍ୟକାରୀ କରାଯାଇଥିଲା। ଆଉ ଏବେ ଅର୍ଥାତ୍ ଅଗଷ୍ଟ 31 ତାରିଖରେ ଏହି ସହରରେ ବାସ କରୁଥିବା ସବୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ସହ ସହରକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।